ନାଇଁ, ଆପଣ ଯେଉଁ ଚାଉଳ ଲୋକଙ୍କର ଧାରଣା ଭାବୁଛନ୍ତି ଗୋଟେ ପ୍ଲାଷ୍ଟିକ୍ ଚାଉଳ କିମ୍ବା ଗୋଟେ ଅଲଗା ପ୍ରକାର ଗ୍ରେନ୍ ଦିଶୁଛି, ସେଟା ଆକ୍ଚୁଆଲି ପ୍ଲାଷ୍ଟିକ୍ ଚାଉଳ ନୁହେଁ କି କିଛି ଗ୍ରେନ୍ ନୁହେଁ। ସେଟା ଗୋଟେ ଭିଟାମିନ୍ ଯୁକ୍ତ ଚାଉଳ। ତା ନାଁ ହେଉଛି FRK, fortified rice ତାକୁ କୁହାହେଉଛି। ସେଥିରେ ଆମେ ଆଇରନ୍, ଫଲିକ୍ ଏସିଡ଼୍ ଏବଂ ଭିଟାମିନ୍ B12 ଦେଉଛୁ। ସେଟାକୁ ବର୍ତ୍ତମାନ ଆମ ଜିଲ୍ଲାରେ ପ୍ରାୟ ଜୁଲାଇ ଅଗଷ୍ଟ ମାସ ଆରମ୍ଭ ହେଇଗଲାଣି। ସେଟା ଆମର ମୋର ପଞ୍ଚାୟତ ମଧ୍ୟ ନୂଆ କ୍ରିଏଟ୍ ହେଇଛି ଏବଂ ସେମାନେ PDS ଏବେ କରିଛନ୍ତି। ସେଠି ପ୍ରଚାର ପ୍ରସାର ସବୁ ଜିଲ୍ଲା ବ୍ଲକ ଯାକ ଏବଂ ସବ୍ ଜିଲ୍ଲା ଯାକ କରାହେଇଛି। କୌଣସି କିଛି ଲୋକ ଯଦି କୌଣସି କାରଣ ଜାଣିନଥିବେ, ତ ଆମ ସମସ୍ତଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏଇଟା ଗୋଟେ ଆପଣଙ୍କର ଫର୍ଟିଫାଇଡ଼୍ ରାଇସ୍, ଆକୁ ସମସ୍ତେ ବ୍ୟବହାର କରନ୍ତୁ। ଭାତ ଗାଳନ୍ତୁ ନାହିଁ, ଏଥିରେ ସେତିକି ପାଣି ଦେଇକି ରାନ୍ଧନ୍ତୁ, ଯାହାଦ୍ୱାରା କି ଭିଟାମିନ୍ ଲୋକ ପାଇବେ ଏବଂ ରକ୍ତହୀନତା ମୁଖ୍ୟତଃ ନ ଆପଣ ରକ୍ତହୀନତାରୁ ସବୁ ସମସ୍ତେ ଉଦ୍ଧାର ପାଇବେ ଏ ଚାଉଳ ବ୍ୟବହାର କରିବା ଦ୍ୱାରା। ନାଇଁ, ଭୟଭୀତ ନାହିଁ। ଭଲ ଜିନିଷଟା ଭୟଭୀତ ହେବାର କ'ଣ ଅଛି ଏଥିରେ? ଭଲ ଗୋଟେ ବହୁତ noble scheme, Government of India scheme। ଆମ ଷ୍ଟେଟ୍ ମଧ୍ୟ ପାଇଲଟ୍ ପ୍ରୋଜେକ୍ଟ ହିସାବରେ ବହୁତ ଜିଲ୍ଲାକୁ ନେଇକରି ଆମେ ଆରମ୍ଭ କରିଥିଲୁ। ପ୍ରଥମେ ଷ୍ଟେଟ୍ରେ ପ୍ରଥମ ପିଢ଼ିରେ ଆରମ୍ଭ ହେଇଥିଲା ଆମ ଜିଲ୍ଲା। ସେଥିପାଇଁ ୟାକୁ ସମସ୍ତେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଦ୍ୱାରା ମଧ୍ୟ ବହୁତ ଉନ୍ନତି ହେଇଛି ଏବଂ ଏଥିରେ ଆମେ MDM ବି ଲୋକଙ୍କୁ, ପିଲାଙ୍କୁ ଏଇ ଚାଉଳ ଦେଉଛୁ। ସେଥିରେ କିଛି ଭୟଭୀତ ହେବାର କିଛି କାରଣ ନାହିଁ।
ସାର୍, ସେ ପଞ୍ଚାୟତ
ନାଇଁ, ପଞ୍ଚାୟତରେ ଯଦି ସେମିତି କିଛି ରଖାଯିବ, ସେଟା ନୂଆ ପଞ୍ଚାୟତ କ୍ରିଏଟ୍ ହେଇଛି, ଆମର PDSରେ ନଥିଲା। ଯେଉଁ ପ୍ୟାରେଣ୍ଟ ପଞ୍ଚାୟତରେ ତାଙ୍କ ଜୁରିଡିକ୍ସନ୍ ଭିତରେ ଥିଲା। ସେଥିପାଇଁ ଯଦି ଆବଶ୍ୟକ ପଡ଼େ, ଆମେ ସେଠି ତାଙ୍କୁ ନିର୍ଦ୍ଦେଶ ଦେବୁ, ଗୋଟେ ଆୱାରନେସ୍ ବ୍ଲକ୍ ମାଧ୍ୟମରେ ସେ କରାଇବେ।